ଓଡ଼ିଶାରେ ଅପରେସନ, ଝାଡ଼ଖଣ୍ଡରେ ଆଖି। ଝାଡ଼ଖଣ୍ଡ ନିର୍ବାଚନରେ ଓଡ଼ିଶା ମଡେଲ। ରାଜ୍ୟରେ ବିଜେପି ସରକାର ହେବା ପରେ ତୃତୀୟ ଥର ପାଇଁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନଭେମ୍ବର 15 ତାରିଖରେ ରାଜ୍ୟ ସରକାରଙ୍କ ମେଧା ସିଂ ହାତ ଖର୍ଚ୍ଚ ଯୋଜନାକୁ ଲଞ୍ଚ କରିବେ ପ୍ରଧାନମନ୍ତ୍ରୀ। ତେବେ ଏହି ଗସ୍ତରେ ବିଜେପି ଗୋଟିଏ ଗୁଳିରେ ଦୁଇଟି ଶିକାର କରିବାକୁ ଯାଉଛି। ପ୍ରଧାନମନ୍ତ୍ରୀଙ୍କ 15 ତାରିଖ ଗସ୍ତ ପରେ 20 ତାରିଖରେ ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ। ଓଡ଼ିଶାରେ ସରକାରକୁ ଆସିବା ପରେ ବିଜେପି କିଭଳି ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ କାମ କରୁଛି, ତାହା ଝାଡ଼ଖଣ୍ଡବାସୀଙ୍କୁ ବଡ଼ ନେତାଙ୍କ ତୁଣ୍ଡରେ ଅବଗତ କରାଇବାକୁ କୌଶଳ ଆପଣାଇଛି ଦଳ। ଗେମ୍ ଚେଞ୍ଜର ଭୂମିକା ନେଇଥିବା ସୁଭଦ୍ରା, ଧାନର ଏମ୍ଏସ୍ପିରେ ବୋନସ୍ ଏବଂ ମେଧା ସିଂ ହାତ ଖର୍ଚ୍ଚ ଭଳି ଯୋଜନା ଏବଂ ତାର ସଫଳତାକୁ ଆଗରେ ରଖିବ ଦଳ। ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ରାଉରକେଲାରେ ବିଶାଳ ସଭା କରି ଡବଲ ଇଞ୍ଜିନ୍ ସରକାରର ବିଶ୍ୱାସ ଝାଡ଼ଖଣ୍ଡବାସୀଙ୍କ ମନରେ ଜନ୍ମାଇବାକୁ ଚେଷ୍ଟା କରୁଛି ବିଜେପି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଧରତୀ ଆବା ବିର୍ସା ମୁଣ୍ଡା ଗ୍ରାମ ଉତ୍କର୍ଷ ଯୋଜନା ଯେଉଁଟା ଲଞ୍ଚିଂ ହେଲା, ସେ ତାର ପାଇଁ 6 ମାସ 7 ମାସ ଆଗରୁ କାମ କରାହେଇଥିଲା। ପ୍ରଧାନମନ୍ତ୍ରୀ ତାକୁ କରିକିରି କନଭର୍ଜ କରୁଛନ୍ତି ଆଉ ଗତିଶକ୍ତି ପୋର୍ଟାଲରେ ସେଟାକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏଇଟା ଝାଡ଼ଖଣ୍ଡ ଇଲେକ୍ସନକୁ ଦେଖିକିରି କରାହେଇନି। ଯଦି ତାର ବେନିଫିଟ୍ ଝାଡ଼ଖଣ୍ଡ ଇଲେକ୍ସନରେ ମିଳିଯିବ, ତାହେଲେ ସେଥିରେ କିଛି ଅସୁବିଧା ନାହିଁ।
ଓଡ଼ିଶାରେ ସୁଭଦ୍ରା ଯୋଜନାର ଘୋଷଣା ଯେଭଳି ବିଜେପିକୁ ସଫଳତା ଦେଇଥିଲା, ଝାଡ଼ଖଣ୍ଡରେ ମଧ୍ୟ ବିଜେପି ମହିଳାମାନଙ୍କୁ ମାସିକ 2100 ଟଙ୍କା ଦେବାକୁ ଘୋଷଣା କରିଛି। ଓଡ଼ିଶାରେ କାର୍ଯ୍ୟକାରୀ ହୋଇଥିବା ସୁଭଦ୍ରା ଯୋଜନା କଥା କହି ଝାଡ଼ଖଣ୍ଡରେ ଥିବା ଭୋଟ ବ୍ୟାଙ୍କ ଉପରେ ଭରସା ସୃଷ୍ଟି ଲାଗି କୌଶଳ କରୁଛି। ଅକ୍ଟୋବର 9 ତାରିଖରେ ବାରିପଦାରେ ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ପ୍ରଦାନ କରାଯାଇଥିଲା। ପଡ଼ୋଶୀ ଝାଡ଼ଖଣ୍ଡ ଭୋଟରଙ୍କ ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ବୋଲି କୁହାଯାଉଛି।
ରାଉରକେଲା ସୁନ୍ଦରଗଡ଼ ବାଛିବା କାରଣଟା ହେବ କେବଳ ଏକମାତ୍ର ସେଇଆ ଯେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ନିର୍ବାଚନ, ଆଉ ଯେହେତୁ ଆଦିବାସୀ ଭୋଟ ଅଛି, ମାଧବ ସିଂଙ୍କ ନାଁରେ ଗୋଟେ ହାତ ଖର୍ଚ୍ଚ ଯୋଜନା 5000 ଟଙ୍କା ନା ପିଲାଙ୍କୁ ଦେବା ପାଇଁ ୱାନ୍ ଟାଇମ୍, ସେଇଟାକୁ ସେମାନେ ପ୍ରଚାର କରିବେ ତାର।
ଯେହେତୁ ପଡ଼ୋଶୀ ରାଜ୍ୟ, ପରସ୍ପର ଗୋଟିଏ ପାର୍ଟି ଭିତରେ ଆମେ ବାନ୍ଧି ହେଇକରି ଅଛୁ, ଗୋଟିଏ ବିଚାରଧାରା ସହିତ ବାନ୍ଧି ହେଇକରି ଅଛୁ, ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର କାର୍ଯ୍ୟକର୍ତ୍ତାମାନେ ସେ ଜାଗାରେ ଗୋଟେ ପ୍ରମୁଖ ଭୂମିକା ମଧ୍ୟ ନିଅନ୍ତି।
ସେପଟେ ଝାଡ଼ଖଣ୍ଡରେ ପ୍ରଚାର କରିବା ପାଇଁ ବିଜେପି ନେତାମାନେ ଡେରା ପକାଇବା ଆରମ୍ଭ କଲେଣି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଚାର କରି ଆସିଥିବା ବେଳେ ଅନ୍ୟ ନେତା, ବିଧାୟକ ଏବଂ ସାଂସଦଙ୍କୁ ପ୍ରଚାର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୁନ୍ଦରଗଡ଼ରୁ ଦେବାଶିଷ କବି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।